ପଛରେ ଏଇ ରାକ୍ଷସ ରାଜ ରାଜେନ୍ଦ୍ର ବଳିୟାର ସିଂହର ହାତ ଅଛି, ଏକଥା କଣ ମିଛ?
ଚୁପ୍ ରୁହନ୍ତୁ ଲୋପା ଆଣ୍ଟି।
ଡେଭିଲ, ଦୟାକରି ବଡ଼ ମାଙ୍କ ସହିତ ସମ୍ମାନର ସହିତ କଥା ହୁଅ। ତାଙ୍କୁ ଯଦି କେହି କିଛି ବି ଅପମାନିତ କରିବାକୁ ଚେଷ୍ଟା କରନ୍ତି ନା, ସେ କଥାକୁ ମୁଁ କେବେ ବି ବରଦାସ୍ତ କରିପାରିବିନି।
ଝାନ୍ସୀ ରାଣୀଙ୍କର ଦେହ ଖରାପ ଅଛି, ଆପଣ କଥାର ପ୍ରଭାବ ତାଙ୍କ ଉପରେ ପଡୁଛି, ଆପଣ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଜେଜେ ଠାକୁର ଚୁପ୍ ଅଛନ୍ତି ବୋଲି ଆପଣ ମନ ଇଚ୍ଛା ଯାହା ପାଉଛନ୍ତି ସେୟା କହିଯିବେ? ଆଁ, ତଥାପି ଆପଣ କ'ଣ କହିଲେ? ଜେଜେ ଠାକୁର ଆପଣଙ୍କୁ ସିଡ଼ିରୁ ଠେଲିକି ମାରିଦେବାକୁ ଚେଷ୍ଟା କରୁଥିଲେ, ଆଉ ଜେଜେ ଠାକୁର ମତେ ଝାନ୍ସୀ ରାଣୀଙ୍କୁ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି। ଜେଜେ ଠାକୁର ଝାନ୍ସୀ ରାଣୀଙ୍କର ବାପା ମାଙ୍କୁ ମଧ୍ୟ ମାରିଦେଇଛନ୍ତି। ଆପଣ କ'ଣ କହୁଛନ୍ତି? ଯାହା କହୁଛନ୍ତି ଆପଣ ବୁଝିପାରୁଛନ୍ତି ତ ନାଇଁ? କ'ଣ କହୁଛନ୍ତି ଆପଣ କହିଲେ? ଆପଣ ଜାଣିଛନ୍ତି ଲୋପା ଆଣ୍ଟି, ମୋ ଜେଜେ ଠାକୁର ଝାନ୍ସୀ ରାଣୀଙ୍କୁ ଆଉ ମତେ ନିଜ ଜୀବନଠୁ ବି ଅଧିକ ଭଲ ପାଆନ୍ତି। ପ୍ରକୃତ କଥା କ'ଣ ଜାଣିଛନ୍ତି? ଜେଜେ ଠାକୁରଙ୍କ ରକ୍ତର ହଉଛନ୍ତି ଝାନ୍ସୀ ରାଣୀ, ଜେଜେ ଠାକୁରଙ୍କ ନିଜ ପୁଅର ଆଉ ବୋହୂର ଝିଅ। ଆଉ ଲୋପା ଆଣ୍ଟି, ଜେଜେ ଠାକୁର କେମିତି ମାରିବାକୁ ଚେଷ୍ଟା କରିବେନି ତାଙ୍କ ନିଜ ପୁଅ ଝିଅକୁ? ଏକଥା କିଛି କେତେବେଳେ ଚିନ୍ତା ବି କରିବେନି। ଆପଣ ଏମିତି କେମିତି କହୁଛନ୍ତି ଲୋପା ଆଣ୍ଟି?
ଶିବ, ପୂଜା, ମହାଗୁରୁଙ୍କ ବାବଦରେ ଲୋପା ତମମାନଙ୍କୁ ଯୋଉ ସବୁ କଥା କହିଲେ ଯେ ବାପା ପିଲାଦିନୁ ତମ ଦି ଜଣଙ୍କୁ ବାହା କରିବାକୁ ଚେଷ୍ଟା କରୁଥିଲେ, ଏକଥା ଏକଦମ ସତ।
ବିରାଜ, ଲୋପାର ମାନସିକ ଅବସ୍ଥା ଏବେ ଠିକ୍ ନାହିଁ, ତେଣୁ ତା କଥାରେ ତ ଗୁରୁତ୍ୱ ଦେବା ଦରକାର ନାହିଁ। ଶିବା, ଟିକେ ଶାନ୍ତ ହ। ଲୋପା ଉପରେ ରାଗନି। ଯେବେଠୁ ସେ ହସ୍ପିଟାଲରୁ ଆସିଛି, ସେବେଠୁ ସେ ଏମିତି ପାଗିଣୀଙ୍କ ଭଳି ବ୍ୟବହାର କରୁଛି। ଆରେ, ଘର ସାରା ସମସ୍ତେ ତା ପାଇଁ ବିଚଳିତ ହେଇପଡ଼ିଲେଣି।
ହଁ ଜେଜେ ଠାକୁର, ଆପଣ ଏକଦମ ଠିକ କହୁଛନ୍ତି। ତାପରେ ବି ଲୋପା ଆଣ୍ଟି ଆପଣଙ୍କ ଉପରେ ଏମିତି ମିଛ ବଦନାମ ଗୁଡ଼ା ଦଉଛନ୍ତି, ମୁଁ ଏଇଟା କେମିତି ସହିପାରିବି କହିଲେ? ମୋ ସାମ୍ନାରେ ମୋ ଜେଜେ ଠାକୁରଙ୍କ ଉପରକୁ ଏମିତି କିଏ ବି ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରିବ, ମୁଁ ବିଲକୁଲ ବି ସମ୍ଭାଳି ପାରିବିନି। ସେଇଥିପାଇଁ ଲୋପା ଆଣ୍ଟି, ମୁଁ ଆପଣଙ୍କୁ ଶେଷ ଥର ପାଇଁ କହିଦେଉଛି, ଜେଜେ ଠାକୁରଙ୍କ ବିରୁଦ୍ଧରେ ଆପଣ କେବେ ବି ଏମିତି କଥାବାର୍ତ୍ତା କରିବେନି, ନହେଲେ ମୁଁ ଚୁପ୍ ରହିବିନି।
ଡେଭିଲ, ଦୟାକରି ବଡ଼ ମାଙ୍କ ସହିତ ସମ୍ମାନର ସହିତ କଥା ହୁଅ। ଯଦି ମୋ ବଡ଼ ମାଙ୍କୁ କେହି ବି କିଛି ବି ଅସମ୍ମାନିତ କରି କଥା ହେବେ, ସେ କଥାକୁ ମୁଁ ବରଦାସ୍ତ କରିପାରିବିନି।
ତାହେଲେ ତୁମେ ତୁମ ବଡ଼ ମାଙ୍କୁ ବୁଝେଇ ଦିଅ ଝାନ୍ସୀ ରାଣୀ, ଭଲ ଭାବରେ କହିଦିଅ, ମୋ ଜେଜେ ଠାକୁର ମୋ ଭଗବାନଙ୍କ ବାବଦରେ କିଛି ବି ମିଥ୍ୟା ଅପବାଦ ଲଗେଇ କଥାବାର୍ତ୍ତା କରିବେନି, କିଛି ବି ଲାଞ୍ଛନା ଦେଇ କଥାବାର୍ତ୍ତା କରିବେନି।
ବଡ଼ ମା ଯାହା ବି କହୁଛନ୍ତି ସେଥିରେ ସତ୍ୟତା ଅଛି ଡେଭିଲ, ବା ସତ ଆଉ ଟିକେ ଭଲ ଭାବରେ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।